ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଭାଗ୍ୟଂ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ମନୁଷ୍ୟର ଭାଗ୍ୟ ସଦାସର୍ବଦା ତାକୁ ହିଁ ଭୋଗ କରିବାକୁ ପଡ଼େ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜି କର୍କଟ 30 ଦିନ, ଅଗଷ୍ଟ 14 ତାରିଖ, ଶ୍ରାବଣ 24 ଦିନ ଶୁକ୍ରବାର। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ବନଭୋଜି ବେଶ ଏବଂ କୁଳିବିକା, ବକାସୁର ଅଘାସୁର ବଦ୍ଧ ପ୍ରସ୍ତାବ। ଆଜି ଦଶମୀ ତିଥି, ମକର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ବ୍ୟକ୍ତିବିଶେଷମାନେ, ମେଷ ବ୍ୟକ୍ତିବିଶେଷମାନେ ଓ ବିଛା ବ୍ୟକ୍ତିବିଶେଷମାନେ, ଏମାନେ ଆଜିର ଏ ପ୍ରୋଗ୍ରାମଟିକୁ, ଆଜିର ଏ କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତେବେ ଦଶମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବ୍ୟାଘାତ ଯୋଗ, ବୃଷ୍ଟି ଓ ବବକରଣ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ଆଗ୍ନେୟ କୋଣକୁ ଯିବାକୁ ଯାତ୍ରା କରିବାକୁ ଥାଏ, ତେବେ ଆଗ୍ନେୟ କୋଣକୁ ଯାତ୍ରା ନାସ୍ତି। ଆଜି ଦିବସରେ ଆପଣମାନେ ନାମକରଣ, ନୂତନ ବସ୍ତ୍ର ପରିଧାନ, ଅଳଙ୍କାର କ୍ରୟ, ନୌକା ଯାତ୍ରା, ନୌକା ଗଠନ ଏବଂ ବିଭିନ୍ନ ପ୍ରକାରର ଶୁଭକର୍ମ କରିବା ପାଇଁ ଆଜି ଦିନଟି ପ୍ରଶସ୍ତ। ବିଛା, ଧନୁ, ମୀନ ରାଶିର ଘାତବାର ଓ ବିଛା ରାଶିର ଆଜି ଦିବସରେ ଘାତଚନ୍ଦ୍ର। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ଲକ୍ଷ୍ମୀ ଯୁକ୍ତା ହୁଏ। ଆଜିର ଅଶୁଭ ସମୟ ଦିବା 8ଟା 43 ଗତେ 11ଟା 49 ମଧ୍ୟେ। ଆଜିର ଶୁଭ ସମୟ ପ୍ରାତରୁ ଦିବା 7ଟା 13, 8ଟା 4ରୁ 10ଟା 35 ଏବଂ ଅପରାହ୍ନ 1:05ରୁ 2ଟା 45 ଏବଂ ରାତ୍ର 10ଟା 5ରୁ 11ଟା 47। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଯଦି କୌଣସି କର୍ମ କରିବାକୁ ଚାହାନ୍ତି, ତାହେଲେ ସେମାନଙ୍କ ପାଇଁ ଆଜି ଦିବସଟି ଶୁଭକାରକ ନୁହେଁ। ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରିବେ। ବ୍ୟୟାଧିପ ଚନ୍ଦ୍ର ଆଜି ଆପଣଙ୍କ ରାଶିକୁ ବ୍ୟୟାଧିପ ଚନ୍ଦ୍ର ଏବଂ ସଦାସର୍ବଦା ବ୍ୟୟ କରେଇବ, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ବ୍ୟୟ କରେଇବ। ତେଣୁ ବ୍ୟୟ ଠାରୁ ଏବଂ ଖର୍ଚ୍ଚାନ୍ତ ଠାରୁ ଦୂରେଇ ରହିବାକୁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ଚିନ୍ତା କରନ୍ତୁ। ଏବଂ ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ଏତେ ଶୁଭକାରକ ନୁହେଁ, ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଯେଉଁ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ଅଛନ୍ତି ବା କୌଣସି ଜବ୍ରେ ଅଛନ୍ତି, ସେମାନେ ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ମଧ୍ୟରେ ପଶନ୍ତୁ ନାହିଁ। ମେଷ ରାଶିର ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ ମାନସିକ କ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଏବଂ ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ବ୍ୟବସାୟୀ ଭାଇମାନେ ଆଜି ବ୍ୟବସାୟରେ ନିଶ୍ଚିତ ଭାବରେ ଉନ୍ନତି କରିବେ। ବୃଷ ରାଶିର ମହିଳାମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ ବୃଷ ରାଶିର ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଠିକ୍ ଭାବରେ ଆଜି ବୁଦ୍ଧି ଜ୍ଞାନ ଖଟେଇ ନିଜର ବିଦ୍ୟାକୁ ଅଗ୍ରସର କରାଇବେ।
ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ମାଲି ମକଦ୍ଦମାରେ ଜୟଲାଭ କରିବେ, କର୍ମଚାରୀମାନଙ୍କ ସହିତ ସମ୍ପର୍କ ସୁସମ୍ପର୍କ ରହିବ, ବ୍ୟବସାୟରେ ଉନ୍ନତି ଏବଂ ମହିଳାମାନେ ଶାରୀରିକ କ୍ଷେତ୍ରରେ ଏବଂ ମାନସିକ କ୍ଷେତ୍ରରେ ପାରିବାରିକ ସ୍ଥିତି ସେମାନଙ୍କର ମଜବୁତ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 10ଟା 12 ପରଠାରୁ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନୂତନ ଯାନବାହନ କ୍ରୟ, ଭୂମି କ୍ରୟ, ଭବନ କ୍ରୟ ବା ଭବନ ନିର୍ମାଣର ଯୋଗ ଅଛି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବାର ଯୋଗ ଅଛି, ସେଥିପ୍ରତି ମଧ୍ୟ ସାବଧାନ। ବ୍ୟବସାୟରେ ଉନ୍ନତି କରିବେ, କିନ୍ତୁ ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କି କରନ୍ତୁ, ତାହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭକାରକ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ କର୍ମଚାରୀ, ସରକାରୀ ବା ବେସରକାରୀ ସଂସ୍ଥାରେ କର୍ମ କରୁଛନ୍ତି, ମହିଳା ବା ପୁରୁଷ, ସେମାନେ ଆଜି ଦିବସରେ ପଦୋନ୍ନତି, ମାନସମ୍ମାନ ପ୍ରାପ୍ତି, ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ଅଛି। ମହିଳାମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଆପଣମାନେ କୌଣସି ପ୍ରକାରର ମିତ୍ର ସହିତ ମନାନ୍ତର ମତାନ୍ତର ହେବାକୁ ଚେଷ୍ଟା କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଅନେକାଂଶରେ ବିପଦ ସୃଷ୍ଟି କରିପାରେ। ସେଥିପ୍ରତି ଆପଣମାନେ ଆଜି ସାବଧାନ ରହିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯଦି ଆଜି ଦିବସରେ ଯାତ୍ରା କରିବାର ଥାଏ, ତାହେଲେ ଆଜି ଦୂରସ୍ଥାନକୁ ଆପଣମାନେ ଯାତ୍ରା କରନ୍ତୁ ନାହିଁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ କାହା ସହିତ ଆଜି ଦିବସରେ ଆପଣ ମନାନ୍ତର ମତାନ୍ତର ହୁଅନ୍ତୁନି। କୌଣସି ମିତ୍ର ଯଦି ଆପଣଙ୍କୁ କୌଣସି ପ୍ରକାରର କଟୁ କଥା ପ୍ରୟୋଗ କରୁଛି, ତେବେ ଆଜି ଆପଣ ଶାନ୍ତ ମସ୍ତିଷ୍କରେ ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ସଦାସର୍ବଦା ଆପଣ ଆଜିର ଦିବସରେ ଆପଣଙ୍କ ପାଇଁ ସମୟ ଶୁଭକାରକ ନୁହେଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ବିଜୟ ଲାଭ ସହିତ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରାଧିକାର ଲାଭ କରିବେ ଏବଂ ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟ ଏବଂ ଶତ୍ରୁକୁ ପରାଜୟ କରିବାର କ୍ଷମତା ଆଜି ସେମାନଙ୍କର ରାଶିଚକ୍ରରେ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 9ଟା 42 ପରଠାରୁ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଆପଣ ଆଜି ଅତିବାହିତ କରିବେ। ତୁଳା ରାଶିର ମହିଳାମାନେ କୌଣସି ନୂତନ ଧାତୁ ଭୂମି କ୍ରୟ କରିବାର ଯୋଗ ଅଛି, ନୂତନ ଆଭୂଷଣ ପ୍ରାପ୍ତ କରିବାର ଯୋଗ ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବାଦ ବିବାଦ ମଧ୍ୟରେ ପଶନ୍ତୁ ନାହିଁ। ଆର୍ଥିକ ଅନାଟନ ନିଶ୍ଚିତ ଭାବରେ ଆଜି ଆପଣଙ୍କୁ ଭୋଗ କରିବାକୁ ପଡ଼ିବ ଏବଂ ଶତ୍ରୁ ଦ୍ୱାରା ଦଣ୍ଡିତ ଆଜି ମଧ୍ୟ ଆପଣ ହେଇପାରନ୍ତି। ପରିବାର ମଧ୍ୟରେ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ଆଜି ଅଶାନ୍ତି ପ୍ରାପ୍ତର ଯୋଗ ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦିବା 2ଟା 47 ପରେ ନିଜର ଇଷ୍ଟଙ୍କ ସ୍ମରଣରେ ଯାହା କିଛି କରିବାକୁ ଚାହୁଁଛନ୍ତି କରିପାରନ୍ତି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ମାଲିମକଦ୍ଦମାରେ ଜୟଲାଭ ଏବଂ ବାଣିଜ୍ୟରେ ଶୁଭଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଉନ୍ନତି କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଅଗ୍ରାଧିକାର ଲାଭ କରିବେ। ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ପ୍ରକାରର ବିବାଦୀୟ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଏବଂ ଆପଣଙ୍କର ପରିବାର ପାଇଁ ଏବଂ ଆପଣଙ୍କର ମିତ୍ରମାନଙ୍କ ପାଇଁ ବିପଦର କାରଣ ହେଇପାରେ। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। କୌଣସି ଲୋକ ସହିତ ଶତ୍ରୁତା କରନ୍ତୁ ନାହିଁ, କୌଣସି ଲୋକ ସହିତ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ସାଧାରଣତଃ ପାରିବାରିକ ସ୍ଥିତିକି ମଜବୁତ କରିବା ପାଇଁ ନୀରବ ରୁହନ୍ତୁ। ମିତ୍ରମାନଙ୍କ ସହିତ ବାର୍ତ୍ତାଳାପ ସମୟରେ ଆପଣ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି କ୍ଷେତ୍ରରେ ଆପଣ ବ୍ୟବସାୟ କରୁଛନ୍ତି ବା କର୍ମସଂସ୍ଥାନରେ ନିଯୁକ୍ତ ଅଛନ୍ତି, ତେବେ ଉପରିସ୍ଥ କର୍ମଚାରୀ ଏବଂ ସହକର୍ମଚାରୀ ଏବଂ ନିଜର ବ୍ୟବସାୟୀ ଭାଇ ସେମାନଙ୍କ ସହିତ ସମଭାବ ପ୍ରଦର୍ଶନ କରନ୍ତୁ। କୌଣସି ପ୍ରକାରର କ୍ରୋଧ ଜାତ କରନ୍ତୁ ନାହିଁ। ମକର ରାଶି ପରେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ଦିବସରେ ସାବଧାନ ରହିବାର ଆବଶ୍ୟକତା ଅଛି। କୌଣସି ପ୍ରକାରର ବିବାଦୀୟ କ୍ଷେତ୍ରକୁ ଆଜି ଆପଣ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଯଦି କର୍ମଚାରୀ ଭାଇମାନେ ମୋର ବା ଭଉଣୀମାନେ ଯେଉଁମାନେ ସରକାରୀ ବା ବେସରକାରୀ ସଂସ୍ଥାରେ କର୍ମ କରୁଛନ୍ତି, ସେମାନେ ମଧ୍ୟ ଆଜି ଦିବସରେ ଉପରିସ୍ଥ କର୍ମଚାରୀ ବା ସହକର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବିବାଦୀୟ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଯଦି ସେପରି କୌଣସି ପରିସ୍ଥିତି ସୃଷ୍ଟି ହେଉଛି ଆପଣଙ୍କର କର୍ମକ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ବା ଗୃହ ମଧ୍ୟରେ, ତେବେ ସେଥିରୁ ନିବୃତ୍ତ ରହିବାକୁ ଚେଷ୍ଟା କରନ୍ତୁ ଏବଂ ନୀରବ ରହିଯାଆନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ପୂର୍ଣ୍ଣ ରୂପେ ଶୁଭକାରକ, ଯୋଗକାରକ। ଆଜି ଦିବସରେ ଆପଣ ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟ, ନୂତନ ଗୃହ, ନୂତନ ଭୂମି କ୍ରୟ କରିବାର ଯୋଗ ଅଛି। ମୀନ ରାଶିର ମହିଳାମାନେ ଶାରୀରିକ ସୁସ୍ଥତା ଲାଭ କରିବେ ଏବଂ ପରିବାର ମଧ୍ୟରେ ଆନନ୍ଦ ଉତ୍ସବରେ ଆଜି ସେମାନେ ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ, ଯେଉଁମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁ ମିତ୍ରମାନଙ୍କର କୌଣସି ପର୍ସନାଲ ପ୍ରୋବ୍ଲେମ୍ କୁଣ୍ଡଳୀ ଉପରେ ବା ବାସ୍ତୁ ଉପରେ ଅଛି ବା କୌଣସି ପାରିବାରିକ ବ୍ୟକ୍ତିବିଶେଷ ରୋଗାକ୍ରାନ୍ତ ବା କୌଣସି ବିଦ୍ୟା ଯଦି ଶିକ୍ଷା କ୍ଷେତ୍ରରେ ସନ୍ତାନ ସନ୍ତତି ଆପଣଙ୍କର କମଜୋର ଅଛନ୍ତି ବା ସେମାନେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ନାହାନ୍ତି ବା ସେମାନଙ୍କ ପାଇଁ କେଉଁ ପାଠ ଚୟନ କଲେ ଶୁଭଫଳ ପ୍ରାପ୍ତ ହେବ, ଯଦି ଆପଣ ସେ ବିଷୟରେ କୌଣସି ପ୍ରକାରର ମୀମାଂସା ଆମ ସହିତ ଚାହୁଁଥାନ୍ତି, ତେବେ ତଳେ ଆମର ନମ୍ବର ଅଛି, ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଂ ଭବେତ୍। ଜୟ ଜଗନ୍ନାଥ।